ଜୟ ଶିବ ଶମ୍ଭୁ ଜୀବ, ଜୟ ଶିବ ଶଙ୍କର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ମନ୍ଦିର କେଡ଼େ ସୁନ୍ଦର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିଡି କ୍ରିଏସନ୍କୁ। ଆଜି ଆମେ ବୁଲି ଆସିଥାଏ ଓଡ଼ିଶାର ସେଇ ଐତିହାସିକ ପୌରାଣିକ ମନ୍ଦିର ରାମେଶ୍ୱର ମନ୍ଦିର। ଏହି ମନ୍ଦିରଟି ଭୁବନେଶ୍ୱର ସ୍ଥାପିତ। ଇଏ ହେଉଛି କଳ୍ପନା ଛକଠୁ ପ୍ରାୟ 1 କିଲୋମିଟର ପାଖାପାଖିରେ ଅବସ୍ଥିତ ଏହି ମନ୍ଦିରଟି। ଇଏ ହେଉଛି ଇତିହାସର ମନ୍ଦିର, ପୌରାଣିକ ମନ୍ଦିର। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱକ ନିଆରା ପରିବେଶ, ସବୁଜ ରଙ୍ଗର ଘାସ ବଗିଚା ସହକୁ ସୁନ୍ଦର ସୁନ୍ଦର କଲର ରଙ୍ଗୀନର ପୁଷ୍ପ, ପୁଷ୍ପଟିତ ଫୁଲ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ। ଥରେ ଶ୍ରଦ୍ଧାଳୁମାନେ ଏ ପରିବେଶକୁ ଶ୍ରଦ୍ଧାର ସହିତ ବୁଲିଲେ ନିତାନ୍ତ ଖୁସି ଅନୁଭବ କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଲାପ ରଙ୍ଗର ପୁଷ୍ପଟିତ ଫୁଲ ମନକୁ ଅତ୍ୟନ୍ତ ଖୁସି ଲାଗୁଛି। ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ମନ୍ଦିରର ପଛ ପାଖରେ ଚାଲିଯାଇଛି। ଏଠାରେ ସମସ୍ତ ବ୍ୟକ୍ତିତ୍ୱମାନେ ପରିଭ୍ରମଣ କରିଥାନ୍ତି। ଏ ହେଉଛି ସେଇ ରାମେଶ୍ୱର ମନ୍ଦିର। ଦେଖନ୍ତୁ କିଭଳି ଭାବରେ ଅତ୍ୟନ୍ତ କାରୁକାର୍ଯ୍ୟ ଅତି ସୁନ୍ଦର ବିରାଜମାନ କରିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଦେବୀ ଓ ଦେବତାମାନେ, ଗଜାନନ ଅଛନ୍ତି, ପାର୍ବତୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି। ଏହାର ସମ୍ମୁଖରେ ଅଛି ସେଇ ଅନ୍ୟ ଶ୍ରଦ୍ଧାଳୁମାନେ ଏହାକୁ କୁହନ୍ତି ମାଉସୀଆ ମନ୍ଦିର। ଇଏ ହେଉଛି ସେ ମାଉସୀଆ ମନ୍ଦିର। ଆକୁ ଇତିହାସ ବି କହେ, ଯେଭଳି ଭାବେ ଜଗନ୍ନାଥଙ୍କର 9 ଦିନ ପର୍ଯ୍ୟନ୍ତ ଯାତ୍ରା ହୋଇଥାଏ, ଶ୍ରୀ ଜଗନ୍ନାଥ ଯାଆନ୍ତି ମାଉସୀ ମାଆଙ୍କ ଘରକୁ, ସେଇଭଳି ଶିବଶମ୍ଭୁ ଶିବଶଙ୍କର ଏଇଠାକୁ ରୁକ୍ମଣା ରଥରେ ବସି ଅଶୋକ ଅଷ୍ଟମୀ ଦିନ ଏଇ ଜାଗାକୁ ଆସିଥାନ୍ତି, ଯାତ୍ରା କରିଥାନ୍ତି 9 ଦିନ ପାଇଁ। ସେଥିପାଇଁ ଭକ୍ତମାନେ କିଛି କୁହନ୍ତି ଏ ହେଉଛି ମାଉସୀଆ ମନ୍ଦିର ବୋଲି କିଛି ଡାକନ୍ତି। ଦେଖନ୍ତୁ କିଭଳି ଭାବେ ଅତ୍ୟନ୍ତ ସୁନ୍ଦର ଲାଗୁଛି ନା ଏଇ ପରିବେଶଟି। ସତରେ ଥରେ ଆପଣ ଯଦି ବୁଲି ଆସିବେ ଏଇ ଜାଗାକୁ ନା, ଜୀବନରେ ବଞ୍ଚିଥିଲା ତ କେବେ ଭୁଲି ପାରିବେନି। ତେଣୁ ଏଇଭଳି ପରିବେଶ ଶ୍ରଦ୍ଧାଳୁମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦିତ ସୃଷ୍ଟି କରିଥାଏ। ଯେତେବେଳେ ଶିବଶଙ୍କର ତାଙ୍କ ଇଷ୍ଟ ଦେବତା ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଶ୍ରଦ୍ଧାର ସହ ଭକ୍ତି କରିଥିଲେ, ବିନମ୍ର କରିଥିଲେ, ହେ ପ୍ରଭୁ, ଆପଣ ତ ଆପଣଙ୍କର ବନବାସ ଛାଡ଼ିକି ଚାଲି ଯାଉଛନ୍ତି, ହେଲେ ମୋର ଅନୁରୋଧ, ମୋର ଲିଙ୍ଗରାଜ ମନ୍ଦିର ପାଖାପାଖି ଆପଣଙ୍କର ଏକ ବିଗ୍ରହ ସ୍ଥାପନ କର, ଆପଣ ସେଇଠି ବିରାଜମାନ କରନ୍ତୁ। ତେଣୁ ଭକ୍ତବତ୍ସଳ ସେହି ଶ୍ରୀରାମଚନ୍ଦ୍ର ଶିବଶଙ୍କରଙ୍କର କଥା ଶୁଣି ବିରାଜମାନ କରିଥିଲେ।